ପିନ୍ଧିଥାନ୍ତି। ହେଲେ କାହାଣୀର ମୋଡ଼ଟା ପୁରା ବଦଳିଗଲା। ରାତିକ ଭିତରେ ବର ବି ବଦଳିଗଲା। ଲକି ବଦଳରେ ମୁଁ ପାଇଲି ବିକିକୁ।
ବାବା, ବାବା, ଭାଇ।
ନାଇଁ।
ସେଦିନ ତମେ ମତେ ଭଲ ପାଉନଥିଲ। ତମ ପ୍ରେମ ଭଲ ପାଇବା ଥିଲା ସବୁ ଛଳନା। ମିଶାଇ ଦିଅ, ତମେ ମିଶାଇ ଦିଅ।
ମତେ ବିଶ୍ୱାସ କର ଲକି, ମୁଁ ଆଜି ବି ତମକୁ ସେତିକି ଭଲ ପାଏ ଯେମିତି ମୁଁ ତମକୁ ଆଗରୁ ଭଲ ପାଇଥିଲି।
ଚୁପ୍, ଏକଦମ ଚୁପ୍। ଆଉ ସେ ମନଗଢା କଥା ଗୁଡାକ କହି ମତେ ଭୁଲେଇବାକୁ ଚେଷ୍ଟା କରନି। ଥରେ ଭୁଲ କରିଥିଲି, ଆଉ ଥରେ ଭୁଲ କରିପାରିବିନି।
ତାହେଲେ ଠିକ ଅଛି, ଅଭିଶାପ ଦିଅ ତମେ ମତେ, ମନ ଇଚ୍ଛା ଗାଳି ଦିଅ। ଆଉ ପାରୁଛ ଯଦି ହାତ ଉଠେଇ ମାର ମତେ, ମାର ମତେ, ମାର।
ନାରୀ, ନାରୀ ଲୋ, ତତେ ଭଲ ପାଇବା ଭୁଲ, ତତେ ବିଶ୍ୱାସ କରିବା ପାପ, ଆଉ ତତେ ନେଇ ସ୍ୱପ୍ନ ଦେଖିବା ମୋ ଜୀବନର ସବୁଠୁ ବଡ ଅଭିଶାପ।
ହେ ଲକି, ଆରେ ତମେ ମତେ ଅବିଶ୍ୱାସ କରୁଛ? ତମେ ଯଦି ମତେ ଅବିଶ୍ୱାସ କରିବ ତାହେଲେ ମତେ ବିଶ୍ୱାସ କରିବ କିଏ?
ତୁ ମୋ ଜୀବନକୁ ନେଇ ଯୋଉ ଖେଳ ଖେଳିଲୁ, ମୋର ସବୁ ହସ ଖୁସିକୁ ଯେମିତି ପାଉଁଶ ସଜାଇଦେଲୁ। ମରିବୁ ତୁ, ଛଟପଟ ହେଇ ମରିବୁ। ଆଉ ସେତେବେଳକୁ ତୋ ଯନ୍ତ୍ରଣା ଦେହରୁ ହାତ ଧରି ଟାଣି ଆଣିବାକୁ କେହି ନଥିବେ, କେହି ନଥିବେ।
ତୁମେ ବି ଶେଷରେ ମତେ ଅବିଶ୍ୱାସ କରୁଛ। ମତେ ଥରେ ବୁଝିବା ପାଇଁ ତମେ ଚେଷ୍ଟା କର।
ଆରେ ଠିକ ବୁଝିବି, ପୁଣି ତୋ ପରି ଗୋଟେ ଥାର୍ଡ ଗ୍ରେଡ ଫାଲତୁ ଝିଅକୁ।
ବାବା, ତତେ ମାନିବାକୁ ପଡିବ। ହେଲେ ତୁ ମୋ ସାନ ଭାଇକୁ ଭଲ ପାଇଲୁ, ତା ସହ ରୀତିମତ ଶାରୀରିକ ସମ୍ପର୍କ ରଖି ସାରିବା ପରେ ମତେ ବାହା ହେଇ ଚାଲି ଆସିଲୁ। ଆଲୋ ଏ, ମୁଁ କଣ ତା ଅଇଁଠା ଚାଟିବି? ହେଇପାରିବନି।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି? ମୋ ପ୍ରେମ ମତେ ଘୃଣାରେ ନାକ ଟେକି ଅବିଶ୍ୱାସ କରି ଚାଲିଗଲା। ଏବେ ସିନ୍ଦୁରର ସନ୍ଦେହ ମୁଁ ସହିବି କେମିତି?
ଆଲୋ, ସହି ପାରୁନୁ ଟି? ସହିବା ପାଇଁ ମୁଁ ଟିକେ ଭଲ ଟର୍ନିଂ ନେଇ ଆସିଛି। ହଁ, ଟିକେ ଟିକେ ମାରିଦବା।
ମଦ?
ନେ, ତୁ ପିଇବୁନୁ?
ନାଇଁ, ମୁଁ ସେ ମଦ ପିଇ।
ସବୁ ଟେନସନ ପେନସନ ହେଇଯିବ।
ନାଇଁ, ମୁଁ ସେ ମଦ ପିଇ ପାରିବିନି।
ତୁ କଣ ପିଇବୁନୁ ବେ? ତୋ ବୋପା ପିଇବ। ଆବେ ନେ।
ନାଇଁ, ସବୁ ପରେ ବି ମୁଁ ହଉଛି ଗୋଟେ ଓଡିଆ ଘରର ବୋହୂ। ଘରେ ମାଣ ବସେଇବା, ଚଉରା ମୂଳେ ସଞ୍ଜବାତି ଦେଇ ପାଣି ଢାଳିବା ହଉଛି ମୋ କର୍ତ୍ତବ୍ୟ। ସେ ନର୍କକୁ ମୁଁ କେମିତି ଆପଣେଇ ନେବି?
କଣ କହିଲୁ ହରାମଜାଦି? ଅଲବତ ପିଇବୁ, ଅଲବତ ପିଇବୁ ଏ ତୁ। କଣ କହିଲୁ ହରାମଜାଦି? ପିଇବୁନୁ? ନେ, ଆବେ ନେ କହୁଛି। ଆବେ ଶୁଣ, ମୋ ସହ ଯଦି ଜୀବନ ସାରା ଖୁସିରେ ସଂସାର କରିବାକୁ ଚାହୁଁ, ତେବେ ଶୁଣ, ଏଇ କାନ ଦେଖା। କଣ ବୁଝିଲୁ କି? ଆଉ ଯଦି ମୋ କଥାରେ ଏପଟ ସେପଟ ହେବୁ, ତାହେଲେ ଜୀବନ ସାରା ଏମିତି ପିଟା ଖାଇବୁ, ପିଟା।
ବିକି, ଆରେ ନୂଆ ବୋହୂଟାକୁ ଏମିତି ମାରୁଛୁ କାହିଁକି?
ଆଗେ ମତେ କୁହ, ଇଏ ଲକ୍ଷ୍ମଣ ରେଖା ଦେଇ ତମେ ଏଠିକି ଆସିଲ କେମିତି?
ବିଚାରୀ ଝିଅଟାର କଷ୍ଟ ସହି ପାରିଲେନି, ସେଥିପାଇଁ ଚାଲି ଆସିଲି।
ମତେ ବଞ୍ଚାଅ ଭାଇ, ତା ନହେଲେ ସେ ମତେ ମାରୁ ମାରୁ ମାରିଦେବେ। ମତେ ବଞ୍ଚାଅ
ବିକି, ମତେ ଆଗେ କୁହ, ଏର ଦୋଷ କଣ? କଣ ପାଇଁ ମାରୁଛୁ?
ମୁଁ ୟା ସହ ଜୀବନ ସାରା ସଂସାର କରିପାରିବି? କଣ ବୁଝିଲ କି?
ଆରେ ମୋ କଥା ଟିକେ ଶୁଣ ବିକି।
ଭାଇ।
ଦେଖ ବୋଉମା, ମୁଁ ତମ ଦେଢୁଶୁର ନୁହଁ, ତମ ବାପା ପରି। ଧୈର୍ଯ୍ୟ ଧର। ମୋ ମନ କହୁଛି ଏ ବିକିଟା ନିଶ୍ଚୟ ତା ଭୁଲ ବୁଝିପାରିବ।
ନାଇଁ ଭାଇ, ଦୁଃଖଟା ମୋର ମୋ ପାଇଁ ନୁହଁ, ବରଂ ଦୁଃଖ ତ ମତେ ତମ ପାଇଁ ଲାଗୁଛି।
ମୋ ପାଇଁ? ଓହୋ, ବାପା ଟାଣିଥିବା ଲକ୍ଷ୍ମଣ ରେଖାଟା ମୁଁ ଡେଇଁ ଚାଲି ଆସିଛି, ସେଥିପାଇଁ ମତେ ଦଣ୍ଡ ଭୋଗିବାକୁ ପଡିବ, ଏଇଆ ତ?
ନାଇଁ ଭାଇ, କଥାଟା ପ୍ରକୃତରେ ସେଇଆ ନୁହଁ, କଥାଟା ହଉଛି ଏଇଆ।
ଦେଖନ୍ତୁ ବାବା, ଆଜି ମତେ ଏତିକି କୁହ, ଆଜି ମୋର ବାସର ରାତି ନା ଭାଇର? ରାତି ଅଧରେ ମୋ ଅନୁପସ୍ଥିତିରେ ଭାଇ ଏଠି କରୁଛି କଣ?
ରାମ, ମତେ ଆଗେ କୁହ, ଏ ଲକ୍ଷ୍ମଣ ରେଖା ଦେଇ ତୁ ଆସିଲୁ ଏଠି କେମିତି?
ଏଇ ବିକିଟା ନୂଆ ବୋହୂମାଙ୍କୁ ଗୋରୁ ଗାଈ ପିଟିଲା ପରି ପିଟୁଥିଲା, ସହି ପାରିଲିନି, ସେଥିପାଇଁ ଚାଲି ଆସିଲି।
ମୁଁ ଉର୍ମିକୁ ପିଟୁଥିଲି? ଏ ଉର୍ମି, ସେ କଣ ଯାହା କହୁଛନ୍ତି ସେ କଥା କଣ ସତ?
ମୁଁ
ମୁଁ କଣ ତମକୁ ମାରୁଥିଲି?
ନା, ମିଛ କଥା। ପ୍ରକୃତ ସତ କଥାଟା ହଉଛି ଏଇଆ ଯେ ସମସ୍ତଙ୍କ ଅନୁପସ୍ଥିତିରେ ଭାଇ ମତେ ପ୍ରେମ ନିବେଦନ କରୁଥିଲେ।
ମୁଁ ପ୍ରଥମେ ମୋ ସ୍ତ୍ରୀକୁ ସ୍ପର୍ଶ କରିବା ପୂର୍ବରୁ ସେ ମୋ ସ୍ତ୍ରୀକୁ ସ୍ପର୍ଶ, ଏଥିପାଇଁ ଶାସ୍ତିଟା କଣ ହେଇପାରେ?
ରାମ, ତୋର ପ୍ରଥମ ଭୁଲ, ଏ ଲକ୍ଷ୍ମଣ ରେଖା ଡେଇଁ ଆସିଲୁ କେମିତି? ଦ୍ୱିତୀୟ ଭୁଲ, ଭାଇ ବୋହୂ ଏଇ ଦେଢ଼ଶୁରକୁ ସ୍ପର୍ଶ କଲୁ କେମିତି? କୁହ ରାମ, ଏଥିପାଇଁ ତୋର ଶାସ୍ତି କଣ ହେବା ଦରକାର?
ଦୋଷ ନ କରି ମୁଁ ଆଜି ଦୋଷୀ, କଳଙ୍କିତ ନ ହୋଇ ମୁଁ ଆଜି କଳଙ୍କିତ ନାୟକ। ଏ ରାମାୟଣର ଅଭିଶପ୍ତ ରାମଚନ୍ଦ୍ର ମୁଁ ସବୁ ଜାଣିଛି, ସବୁ ଶୁଣିଛି, ତଥାପି ଚୁପଚାପ ରହିଯାଉଛି, କାରଣ ମୁଁ ଚୁପ୍ ରହିଲେ ଅନ୍ୟ କିଏ ଶାନ୍ତି ପାଇବ। ବିଚାର କର ମା, ଏ ଦୋଷୀ ପାଇଁ କି ଶାସ୍ତି ହେବ, ଦଣ୍ଡ ବିଧାନ କର।
ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ମୋ ପରି ତମେ ବି ଚୁପ୍ ରହିଲେ ଏ ନାଟକର କାହାଣୀଟା ଆଗକୁ ବଢିବ କେମିତି? ମାର ବୋଉମା, ମାର। ସବୁ କଳଙ୍କର ବୋଝ ମୋ ମୁଣ୍ଡ ଉପରେ ଲଦି ଦିଅ।
ବିଚାର କରନ୍ତୁ ବାବା, ୟାଙ୍କ କୁକର୍ମ ପାଇଁ ୟାଙ୍କ ପାଇଁ କଣ ଶାସ୍ତି ହେଇପାରେ? ଏ ବିଚାର ମୁଁ କରିବି, ତାଙ୍କ ପାଇଁ କଣ ଶାସ୍ତି ହବ।
ବିଚାର ତୁ କରିବୁ?
ହଁ, ମୁଁ ବିଚାର କରିବି। ତାଙ୍କ କରିଥିବା କୁକର୍ମ ପାଇଁ ତାଙ୍କୁ ଶାସନ କରିବେ, ମନ ଇଚ୍ଛା ଶାସନ କରିବେ ଉର୍ମି, ଯେମିତି ଏ ଭୁଲର ପୁନରାବୃତ୍ତି ପୁଣି ଥରେ ନ ହୁଏ।
ଗୁରୁଜନ ଉପରକୁ ହାତ ଉଠେଇ ମୁଁ ସେ ପାପ କରିପାରିବିନି।
ତାହେଲେ ମୁଁ କହିବି, ତମେ ତାଙ୍କ ପ୍ରତି ତମର ଲୋଭ ଲାଳୟତ ଅଛି, ତାଙ୍କୁ ସ୍ୱାମୀ ରୂପେ ପାଇବାକୁ ତମେ ଚାହୁଁଛ।
ମାର ବୋଉମା, ମାର। ଯୁଗେ ଯୁଗେ ରାମର ଚରିତ୍ର ଯେମିତି ନିଷ୍କଳଙ୍କ, ଉର୍ମିଳାର ଚରିତ୍ର ଠିକ ସେମିତି। ମୁଁ କହିଥିଲି ନା, ମୁଁ ତୋ ଦେଢ଼ୁଶୁର ନୁହେଁ, ତୋ ବାପା ପରି। ଆସ ମା, ଆଜି ମୁଁ ତୋ ପୁଅ ହେଇଯାଉଛି, ତୁ ମୋ ଯଶୋଦା ମା ହୋଇଯା। ଗୋଟେ ହାତରେ ମୋ କାନ ଧରି ଅନ୍ୟ ହାତରେ ମତେ ଶାସନ କର।
ଏଇଟା ମୋ ପାଇଁ ପାପ ହବ।
ପାପ କାହିଁକି ହବ ମା? ମା ପୁଅକୁ ଶାସନ କରିବ, ଏଥିରେ ପାପର ପ୍ରଶ୍ନ ଉଠୁଛି କୋଉଠୁ? ଆସ ମା, ଆସ। ତମେ ଯଦି ନ ମାରିବ ତାହେଲେ ରାମାୟଣରେ ଉର୍ମିଳା ଚରିତ୍ର ସବୁଦିନ ପାଇଁ କଳଙ୍କିତ ହୋଇଯିବ। ଆସ ମା, ସବୁ କଳଙ୍କର ବୋଝ ମୋ ମୁଣ୍ଡ ଉପରେ ଲଦି ଦିଅ।
କଣ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦବ?
ଫାଶୀ ଖୁଣ୍ଟରେ ଝୁଲିଗଲେ ତ ସବୁ କାହାଣୀ ସରିଯିବ, ତମକୁ ମୁକ୍ତି ମିଳିଯିବ। ତମ ପରି ଜଣେ ଲମ୍ପଟ ପୁରୁଷ ଜି ଥାଉ ଥାଉ ସାରା ଜୀବନ ଛଟପଟ ହେଇ ମରିବ। ହଁ, ମୁଁ ବିଚାର କରିବି। ଆଉ ମୋ ବିଚାର ହେଲା ଏବେ ଏଇଠି ଏଇ ମୁହୂର୍ତ୍ତରେ ମୋ ପାଖରୁ ଶଙ୍ଖା ସିନ୍ଦୁର ନେଇ ତମେ ଉର୍ମିକୁ ମ୍ୟାରେଜ କରିବ।
ମୋ ସ୍ତ୍ରୀ।
ହେଲେ ପ୍ରଥମେ ସ୍ପର୍ଶ କରିଛନ୍ତି ରାମ।
ଭାଇ ମ୍ୟାରେଜ କରିବ?
ହଁ, ଯେହେତୁ ମୋ ସ୍ୱାମୀ ଉର୍ମିକୁ ପ୍ରଥମେ ସ୍ପର୍ଶ କରିଛନ୍ତି, ସେଇ ଦୃଷ୍ଟିରୁ ଉର୍ମି ତମ ସ୍ତ୍ରୀ ନୁହେଁ, ତମ ଭାଉଜ। ଭାଉଜ ହଉଛି ମା ସମାନ। ମା ସମାନ ଭାଉଜକୁ ନେଇ ତମେ କଣ ସାରା ଜୀବନ ସଂସାର କରିପାରିବ?
ତୁମ ଆଖିରେ ଅନ୍ଧବିଶ୍ୱାସର ଅନ୍ଧ ପିଠୁଳି ବନ୍ଧା ହେଇଛି ସୀତା। ସବୁ ମିଛ ତମକୁ ସତ ପରି ଲାଗୁଛି। ସତଟା ଯେତେବେଳେ ଜାଣିବ ସେତେବେଳେ ବହୁତ ଜୁରି ହବ ମତେ।
ସତ ମିଛ ମୋର କିଛି ଜାଣିବା ଦରକାର ନାହିଁ, ସେସବୁ ଜାଣିବା ବି ମୋର ଆବଶ୍ୟକ ନାହିଁ। ତମେ କେବଳ ଶାସ୍ତି ପାଇବା ଦରକାର।
କି ଶାସ୍ତି ଦବ ତମେ?
ଏବେ ଏଇଠି ତମେ ଉର୍ମିକୁ ମ୍ୟାରେଜ କରିବ।
ଉର୍ମି ମୋ ସ୍ତ୍ରୀ।
ଯେତେବେଳେ ବାସର ରାତିରେ ତମେ ପ୍ରଥମେ ସ୍ପର୍ଶ କରିଛ, ତେଣୁ ସେଇ ଦୃଷ୍ଟିରୁ ତମେ ଉର୍ମିକୁ ମ୍ୟାରେଜ କରିବ, ମ୍ୟାରେଜ କରିବ ତମେ। ଆସ ରାମ, ଆଉ ଡେରି କାହିଁକି କରୁଛ?
ଆରେ ରାମ ତୋର ସ୍ୱାମୀ, ଏ ଉର୍ମିର ଦେଢୁଶୁର। ଆଜି ଏଇ ଦଶରଥଙ୍କ ସାମ୍ନାରେ ଯଦି ସୁମିତ୍ରାକୁ ବିବାହ କରେ, ତାହେଲେ ଏ ରାମାୟଣଟା ଅସଜଡ଼ା ହେଇଯିବନି? ଲୋକମାନେ ରାମାୟଣକୁ ପଢିଲେ ଆକୁ ପାପ ବୋଲି କହିବେ।
ବାପା, ଆପଣ ଗୋଟେ ବାପାର ହୃଦୟ ନେଇକି କହିଲେ, ହେଲେ ମୁଁ ପରା ଗୋଟେ ନାରୀ। ଆଙ୍କ ଉପରେ ଭରସା କରି ଅନ୍ଧ ଭଳି ବିଶ୍ୱାସ କରି ମୁଁ ଚାଲି ଆସିଥିଲି। ହେଲେ ଇଏ ମୋ ବିଶ୍ୱାସରେ ବିଷ ଦେଇ ଯେମିତି ଛଟପଟ କରି ମାରୁଛନ୍ତି, ଠିକ ସେମିତି ସିଏ ବି ଜଳି ଜଳି ମରିବେ, ଜଳି ଜଳି। ସେଇଥିପାଇଁ ମୁଁ କହୁଛି, ଏ ରାମାୟଣ ତ କଳଙ୍କିତ ହେଇସାରିଲାଣି, ହେଇଯାଉ।
କାହିଁକି ସମସ୍ତେ ମିଶି ମୋ ଚରିତ୍ରଟାକୁ ଏ ସମାଜ ଆଗରେ କଳଙ୍କିତ କରିଦଉଛ? ମୁଁ କଣ ଏ ପ୍ରସ୍ତାବରେ କେବେ ରାଜି ହୋଇପାରିବି?
ମୁଁ ଯଦି ଏ ପ୍ରସ୍ତାବରେ ରାଜି, ଏ ପାଷାଣୀ ଅହଲ୍ୟା ଆଜି ରାମଚନ୍ଦ୍ରଙ୍କର ପାଦ ସ୍ପର୍ଶ ପାଇଁ ବ୍ୟଗ୍ର। ମୁଁ ତମକୁ ମୋ ଜୀବନ ସାଥୀ କରିବି।
ହବ ବୋଉମା, ସମ୍ପର୍କରେ ମୁଁ ତମର ଦେଢୁଶୁର ହେବି। ଦେଢୁଶୁରକୁ ଛୁଇଁବା ତ ଦୂରର କଥା, ତା ମୁହଁ ଚାହିଁବା ମସ୍ତ ବଡ ପାପ।
ପାପ ନୁହଁ, ପବିତ୍ର ପାପ। ଯୋଉ ପାପରେ ପୁଣ୍ୟତା ଥାଏ, ସେଭଳି ପାପ କରିବା ପାଇଁ ମୁଁ ପଛଘୁଞ୍ଚା ଦେବି କାହିଁକି? ତା ଛଡ଼ା ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରି ମୁଁ ଏ ନର୍କରୁ ମୁକ୍ତି ପାଇବା ପାଇଁ ଚାହେଁ। କିନ୍ତୁ ମନେ ରଖ, ମୁଁ ତମ ହାତରୁ ସିନ୍ଦୁର ପିନ୍ଧିବି ସତ, ହେଲେ ତମ ସ୍ତ୍ରୀ ହେଇ ନୁହେଁ, ବରଂ ସାରା ଜୀବନ ତମ ଦୀର୍ଘ କାମନା ପାଇଁ। ତମ ହାତରୁ ମଙ୍ଗଳସୂତ୍ର ପିନ୍ଧିବି ସତ, ହେଲେ ତମ ସ୍ତ୍ରୀ ହୋଇ ନୁହେଁ, କେବଳ ତମ ମୁହଁରେ ଟିକେ ଖୁସି ପାଇଁ।
ଏତିକି ତ ମୁଁ ବି ଚାହୁଁଛି। ଆସ ରାମଚନ୍ଦ୍ର, ଏ ସୀତା ମଥାରୁ ସିନ୍ଦୁର ପୋଛି ନେଇ ଉର୍ମିଳା ମଥାରେ ପିନ୍ଧେଇ ଦିଅ। ଏ ସୀତା ହାତରୁ ଶଙ୍ଖା, ବେକରୁ ମଙ୍ଗଳସୂତ୍ର କାଢି ନେଇ ତମେ ଉର୍ମିକୁ ମ୍ୟାରେଜ କର। ଆଉ ଉର୍ମିକୁ ନେଇ 14 ବର୍ଷ ବନବାସ ଚାଲିଯାଅ।
ଭିନ୍ନ ଏକ ରାମାୟଣର ସୀତା। ଏଠି ଦଶରଥ ରାମଙ୍କୁ ବନବାସ ଯିବାର ଆଦେଶ ଦେଇ ସାରିଛନ୍ତି, ହେଲେ ସୀତା ପର କଥା ଶୁଣି ରାମଙ୍କୁ ବାଧ୍ୟ କରୁଛି ଉର୍ମିଳା ମଥାରେ ସିନ୍ଦୁର, ହାତରେ ଶଙ୍ଖା, ବେକରେ ମଙ୍ଗଳସୂତ୍ର ଦେଇ ଜୀବନ ସାଥୀ କରିବାକୁ। ଆପଣ କୁହନ୍ତୁ, ଅଯୋଧ୍ୟାର ରାଜା ଦଶରଥ, ପିତୃସତ୍ୟ ପାଳନ କରିବାକୁ ଯାଇ ମୁଁ ଯେତେବେଳେ ଏତେ ବାଟ ଆଗେଇ ଆସିଛି, ମୁଁ ଏବେ କରିବି କଣ?
ନିରୁପାୟ ମୁଁ। ଆରେ ମୁଁ ନିଜେ ଏ ରାମାୟଣ ପର୍ଦ୍ଦା ଗୁଡାକୁ ଅସଜଡ଼ା କରିଦେଇ ମୁଁ ତାକୁ ସଜାଡ଼ି ପାରୁଛି ନା ତୋ ମୁଣ୍ଡରୁ କଳଙ୍କକୁ ଲିଭେଇ ପାରୁଛି। ବରଂ ସବୁ କଳଙ୍କକୁ ତୁ ମୁଣ୍ଡରେ ମୁଣ୍ଡେଇ 14 ବର୍ଷ ବନବାସ ଚାଲିଯା।
ଅଯୋଧ୍ୟାରୁ ଯିବ, ଆଉ ଏଠିକି ପହଞ୍ଚିବନି। ସେଦିନ ସିନା ପିତୃ ସତ୍ୟ ପାଳନ କରି ଭରତ ସିନା ସେଦିନ ରାମଚନ୍ଦ୍ରଙ୍କର କଠଉ ମୁଣ୍ଡରେ ଧରି ରାମଙ୍କୁ ଦେବତା ଆସନରେ ବସେଇଥିଲା, ହେଲେ ମୁଁ ସେ ବୋକା ଭରତ ନୁହଁ। କାରଣ ମୁଁ ଚାହେଁ ଦଶରଥର ସବୁ ସମ୍ପତ୍ତି, ମୁଁ ଚାହେଁ ଅଯୋଧ୍ୟାର ରାଜସିଂହ।
ସମସ୍ତେ ସମସ୍ତଙ୍କ ନିଷ୍ପତ୍ତି ଶୁଣେଇ ଦେଇ ଚାଲିଗଲେ। ଆଉ ଡେରି କାହିଁକି କରୁଛ? ଆସ, ସେଇ ସୀତାକୁ ଦେଇଥିବା ସନ୍ତକକୁ ତମେ ଉର୍ମିଳାକୁ ଦେଇଦିଅ, ଦେଇଦିଅ ତମେ।
ଏ ଭଗବାନ, ଇଏ କେମିତିକା ରାମାୟଣ? ଇଏ ରାମାୟଣ ନୁହେଁ ତ ରାମାୟଣ ଠାରୁ ସମ୍ପୂର୍ଣ୍ଣ ଅଲଗା। ଏଠି ରାମ ସମସ୍ତିଙ୍କର ଅବିଶ୍ୱାସର ପାତ୍ର। ଏଠି ରାମ ମୁଣ୍ଡରେ ଲାଗିଛି କଳଙ୍କର ଟୀକା, ଆଉ ସେଥିପାଇଁ ରାମ ଦେବେ ଆଜି ଅଗ୍ନି ପରୀକ୍ଷା।